ବଡ଼ ଭଉଣୀ ଶିଳରେ ମସଲା ବାଟୁଛି, ଆଉ ସିଏ ଖଟିଆରେ ବସି ରହି କ'ଣ ସବୁ ଭାବୁଛି, ପୁଣି ଇଆଡ଼େ ସିଆଡ଼େ ଚାହିଁ ରହୁଛି। ଏପଟେ ଆଉ ଜଣେ ଭଉଣୀ ଚୁଲିରେ ଭାତ ବସାଇଛି। ସେ କିନ୍ତୁ ଅପେକ୍ଷା କରିଛି ତା ବାପା ମାଙ୍କୁ, କେତେବେଳେ ସେ କାମରୁ ଫେରିବେ ଆଉ ତାକୁ କୋଳକୁ ନେବେ। ଅନେକ ସମୟ ଯିବା ପରେ କାମରୁ ଫେରିଲେ ବାପା ମା। ଏ ବାପା ମା ତ ସବୁ ବାପା ମାଙ୍କ ପରି ଛୁଆର ସୁଖ ଚାହାନ୍ତି, କିନ୍ତୁ ସୁଖ ଏଠି ସମୁଦ୍ରର ଲହଡ଼ି ପରି, ସୁଖ ଏଠି ଭାଙ୍ଗି ଯାଇଥିବା ପୁରୁଣା ମାଟି ଘର ପରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କୁମୁରୁସିଂହା ଗାଁର ବାହାଦୁର ମହାନନ୍ଦଙ୍କ ସାନ ପୁଅ ସାହିଲ। 7 ବର୍ଷୀୟ ସାହିଲ ତା ବୟସଠୁ ଅଧିକ କଷ୍ଟ ପାଉଛି। ଜନ୍ମରୁ ଭଲ ଥିବା ସାହିଲ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଏପରି ଅବସ୍ଥାକୁ ଆସିଯାଇଛି।
ଆଜ୍ଞା, ମୋର ଛଅଟା ଛୁଆ, ମାନେ ଏଇଟା ସାନ ପୁଅଟୁ ଆଉ ଜନ୍ମରୁ ତ ଠିକ୍ ଥିଲା। 3-4 ମାସ ପରେ କାଇଁ ବେମାରଟେ ଧରିଲା ଯେ ମୁଇଁ ତାହାକେ ହଲାକେ ଦେଇଗଲି, ଏନୁ ସେନୁ ଏନୁ ସେନୁ କରିକିରି ହଲିଆ ଗତି କରି ମୁଁ ଦୁଃଖ କରିକି ତାହାକେ ବି ଭଲ୍ କରି ନାଇଁ ପାରିଲି। ତାହାକେ ହନ୍ତା ସରକାରୀ ହଉ କି ଯେ ବି ହଉ, ମାନେ ଯେନ୍ଟା ମୋତେ ଗୋଟେ ସହଯୋଗ ଟିକେ କେନ୍ତା ମିଲତା ବୋଲେ କି ଛୁଆକୁ ମୁଁ ଟିକେ ଭଲ୍ କରି ପାରତି। ଏକରେ ମୋର ଘର ନାହିଁ କି ଦ୍ୱାର ନାହିଁ, ମାନେ ଯେ ସମସ୍ତେ ଜିଲ୍ଲା ପରିଷଦ ଯିଏ ଆସିଲା ତାହାକୁ ସମସ୍ତଙ୍କୁ ରାଣୀ ଗୁହାର କଲି, ମାନେ କେନ୍ସି ଲୋକ କେନ୍ସି କଥା ବି ଶୁଣିଲେ ନାହିଁ।
ଦୁରିଆ ନେବା ଲାଗି ଆମର ତ ଶକ୍ତି ନାହିଁ, ଆମେ ତ ଖଟଲେ ଯାଇ ଖାଉଛୁ। ବୋଲେ ମୋର ଯେନ୍ ଛଅଟା ଛୁଆ ଆର୍ ପାଞ୍ଚଟା ଯେନ୍ ଛୁଆ ଅଛନ୍, ତାହାକୁ କମେଇକରି ଖୁଆଲେ ଯାଇକରି ତାପରେ ଆମମାନେ ତ ଅଧିକା ପଇସା ନାଇଁନ ଯେ ଆମେ ଏଟାକୁ ଭଲ୍ କରିପାରମୁ। ତାପରେ ମୁଇଁ ଆର୍ କମେଇ ଯାଇ ନାଇଁ ପାରିଲି ଏଟାକେ ଛାଡ଼ିକରି। ଏ ଛୁଆକେ ମୋର୍ ଯେ ହେଲେ ଏନ୍ତି କରି ଧରଲେ ଯାଇକରି ଆମେ ମୁଇଁ ଯାଇପାରସି, ନହେଲେ ନାଇଁ ଯାଇପାରେ। ଆର୍ ସେଥିରେ ମୋର୍ କହିବାର୍ କାଣା କି ମୋର୍ ଛୁଆକେ ସରକାରୀ ହଉ କି ବେସରକାରୀ ହଉ, କିଛି ଯଦି ସାହାଯ୍ୟ ମିଳିଲେ ଆମେ ତାହାକେ ଭଲ କରିପାରତୁ ବୋଲିକରି ଆମେ କହୁଛୁ।
ସେ ତଳେ ଠିଆ ହୋଇପାରୁନି କି କଥା କହିପାରୁନି। ପ୍ରଥମେ ପ୍ରଥମେ ଏ ସମ୍ପର୍କରେ ଜାଣିବା ପରେ ପୁଅକୁ ନେଇ ପାଖ ହସ୍ପିଟାଲରେ ଦେଖାଇଥିଲେ ବାପା ମା, କିନ୍ତୁ ଭଲ ହୋଇନଥିଲା ସାହିଲ। ଖଟିକି ଖାଉଥିବା ଏ ଗରିବ ମଣିଷ ପାଖରେ ଟଙ୍କା ପଇସା ନାହିଁ, ଆଉ ସଚେତନତାର ଅଭାବ ଯୋଗୁଁ ସାହିଲ ଆଜି ଏ ଦୁର୍ଦ୍ଦଶା ଭୋଗୁଛି। ବାପା ମା କାମକୁ ଯାଉଛନ୍ତି, ସାହିଲ ଦିନଯାକ ଏମିତି ବସି ରହୁଛି। ଚାଲିବା ତ ଦୂରର କଥା, ଠିଆ ହେବା କି ସଳଖି ବସିବା ବି ତା ପାଇଁ କଷ୍ଟ। ଶୈଶବର ସମୟ ଗଡ଼ି ଚାଲିଛି, କିନ୍ତୁ କଷ୍ଟ ପାଇ ଚାଲିଛି ସାହିଲ।
ପହିଲା ଜନ୍ମ ହେଲା ପରେ ଭଲ୍ ଦିଶୁଥିଲା। କାଁ ହେଲା ଯେ ସେଟାକେ ଗୋଟେ କାଇଁ ବେମାର ହେଲା କି କାଣା ହେଲା ଯେ ସେଦିନୁ ସେ ଛୁଆ ପୁରା ପଡ଼ି ରହିଛି ଆର୍ କେନ୍ସିନିକେ ଯାଇ ନାଇଁ ପାରବାର୍। ନିହାତି ମାନେ ବହୁତ ଗରିବ ଲୋକ, ଜଣେ ତାହାକେ ଜଗୁଛନ୍ ଆଉ ଜଣେ ବି କେନିକେ କମେଇ ଯାଉଛନ୍। କମେଇକିରି ଆଣିଲା ପରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍, ଜଗିକି ରହୁଛନ୍। ଛୁଆ ବିଲକୁଲ କିଛି ନାହିଁ, 7 ବର୍ଷ ହେଇଗଲାନ ଆଜି। ଆର୍ ତାର୍ ଘର ଦ୍ୱାର ବି ତ ଦେଖୁଛନ୍ ଆପଣମାନେ, ଆସିଛନ୍, ସବୁ ପୁରା ଇଏ ରହିଛେ। ମୁଇଁ ୱାର୍ଡ଼ ମେମ୍ବର ହିସାବେ ବି ଯାଇକିରି ବହୁତ ଜାଗାରେ କହିଛେଁ, ପଞ୍ଚାୟତରେ ବି କହିଛେଁ, ବ୍ଲକରେ ବି କହିଛେଁ ଯେ କେନ୍ସିନୁ ସୁବିଧା ନାଇଁ ଏପର୍ଯ୍ୟନ୍ତ ମିଳିପାରବା। ଆର୍ ସରକାରୀ ହଉ କି ବେସରକାରୀ ହଉ, କିଛି ଗୋଟେ ତାହାକେ ସାହାଯ୍ୟ ମିଳିଲେ ସେ କିଛିଟା ହେଲେ ଗୋଟେ ଉପକୃତ ହେତା।
ଇଏ ଗରିବ ଲୋକ, ତାର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ, କି ଘର ଦ୍ୱାର ବି ନାହିଁ, କୌଣସି ସରକାରୀର ଘର ବି ଇଏ ଏପର୍ଯ୍ୟନ୍ତ ନାଇଁ ପାଇପାରବାର୍ ତା। ଆଉ ଯଦି ସାର୍ ଆମେ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛୁ ବି, ଆଉ ଯଦି ସରକାରୀ ହଉ କି ବେସରକାରୀ ହଉ, କେନ ହିସାବରେ ଇଏ କୌଣସି ବି ସଂସ୍ଥାରୁ ଯଦି ସାହାଯ୍ୟ ପାଇତା, ତା ଛୁଆକେ ଭଲ କରିପାରତା।
ତାର ଚିକିତ୍ସାରେ ବାପା ମା ପାଖରେ ଥିବା ସବୁତକ ଅର୍ଥ ସାରି ସାରିଲେଣି। ଅଧିକ ଚିକିତ୍ସା କରିବାକୁ ତାଙ୍କ ପାଖରେ ଏବେ ଅର୍ଥ ନାହିଁ। ଏଣୁ ସରକାରୀ କିମ୍ବା ବେସରକାରୀ ଭାବରେ ସହଯୋଗ ମିଳିଲେ ସାହିଲକୁ ଭଲ କରିବାର ଆଶା ବାନ୍ଧିଛନ୍ତି ଏହି ଦମ୍ପତି।
ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କାର୍ଡ଼ ଦିଆହେଇଛି। ସେ କାର୍ଡ଼ ମାଧ୍ୟମରେ ସେ ଯେକୌଣସି ଡକ୍ଟର ହସ୍ପିଟାଲକୁ ଯାଇକି ସେ ଚିକିତ୍ସା କରିପାରିବେ ଏବଂ ସେ ସ୍କୁଲ ସେ ହସ୍ପିଟାଲକୁ ଯିବା ଆସିବା ପାଇଁ ଯାହା ବି ଖର୍ଚ୍ଚ ହେବ, ସେ ଖର୍ଚ୍ଚ ଆମେ ତୁରନ୍ତ ଦେଇପାରିବୁ।
ସେ ମନେ ମନେ କାନ୍ଦୁଛି। ତା ଜୀବନ ଆରମ୍ଭରୁ ସେ ଯନ୍ତ୍ରଣା ଭୋଗୁଛି। କୁନି ପିଲାଟା କି ଦୋଷ କରିଥିଲା କାହାର? ଭଗବାନ ତାକୁ ଏ ଦଣ୍ଡ ଦେଇଛନ୍ତି। ଚିକିତ୍ସା ପାଇଲେ ଭଲ ହୋଇପାରିବ ସାହିଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାହିଲର ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାହିଲ ମହାନନ୍ଦ, ବାପା ବାହାଦୁର ମହାନନ୍ଦ, ଗାଁ କୁମୁରସିଂହା, ବ୍ଲକ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7750921427। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 7750921427।